ଏଟା ଗଡଗଡଦଲା ରେ ଲିଫ୍ଟ ଇରିଗେସନ ମରାମତି କାମ ଚଲୁଛେ, ପାଇପ୍ ସଜାବାର କାମ ଚଲୁଛେ। ଆମେ ନାଗରିକ ଅଧିକାର ଆନ୍ଦୋଳନ ତରଫରୁ କହୁଛୁ। ଏ ସବୁ ଫାଟି ଯାଇଥିଲା, ଏଟା ନୂଆ ପାଇପ୍ ଲଗାଉଛନ୍, ଦେଖୁଛନ୍ ତ, ନୂଆ ପାଇପ୍ ଲଗାଉଛନ୍। ଏଟା ଗଡଗଡଦଲା ଏଇଟା ପଏଣ୍ଟ ଅଛେ। ଲିଫ୍ଟ ଇରିଗେସନ 1-1.5 ବର୍ଷରୁ ହେନ୍ତାଇ ପଡ଼ା ଥିଲା, କିଛି କାମ ନାହିଁ ହଉଥିଲା। ଇହାଦେ କାମ ଆରମ୍ଭ କରିଛନ୍ ବରଗଡ଼ ପ୍ରଶାସନ, ଭଲ ହେ, ଧନ୍ୟବାଦ ସେମାନଙ୍କୁ। ଆଜ୍ଞା, ଆପଣଙ୍କର ଶୁଭ ନାମ?
ଜଳରଞ୍ଜନ ବେହେରା।
ହଁ, କେନେ ଗଡଗଡଦଲାର ଚାଷୀ ଅଛନ୍?
ଆଜ୍ଞା।
ଆପଣଙ୍କର ଜମି ଅଛେ?
ଅଛି ସାର୍।
ହଁ, ଭଲ ଅଛେ। ଏଇ ଜାଗାଟା କାଣା, ଇନେ ବି ପାଇପ୍ ଫାଟିଛେ?
ହଁ, ଏଇଟା ଫାଟି ଯାଇଛି।
ହଁ, ଏଇ ପାଇପଟା, ଏଇ ଯେ ପାଣି ଦିଶୁଛେ, ଏଇ ପାଇପଟା, ଏଇ ପାଣିଟା କେନୁ ଆସିଲା?
ଏଇଟା ବୋରିଂ ପାଣି।
ଏ ବୋରିଂ ପାଣି ଅଛି। ଓହୋ, ବୋରିଂରୁ ଟିକେ ଟିକେ ଚାଷ ହଉଛେ।
ହଁ।
ହେଁ?
ଟିକେ ଚାଷ।
କିନ୍ତୁ ଭଲ ଭାବରେ ଚାଷ ହେବାର ଲାଗି ଲିଫ୍ଟ ସିଞ୍ଚନ ଦରକାର ଅଛି।
ଦରକାର ଅଛି।
ହଁ, ଏଟା ତେବେ କେବେ ଏଟା କାମ ଆରମ୍ଭ ହେବା?
ଏଇଟା ଆଜି ତ ଟାଇମ୍ ହେଇଗଲାଣି।
ହଁ।
ଦେଖବା ସନ୍ଧ୍ୟା ତକ ହେବା ଯଦି କରିବୁ, ନହେଲେ କାଲି।
SDO ଆଜ୍ଞା, ଏଟା ଏଇ କାମଟା କେବେ ଆରମ୍ଭ ହେବା?
ସେଇଟା ସରିଲା ପରେ ଏଇଟା କରିବ।
ସେଟା ମାନେ କାଲି କରବେ?
ଦେଖି ଚେଷ୍ଟା କରୁ, ଆଜି ସରିଯିବ ଶୀଘ୍ର, ତାହେଲେ ଏଇଟାକୁ ଆରମ୍ଭ କରିଦେବୁ।
ଆଉ ପରଦିନରୁ ଏଇ ଯେ ନମ୍ବର 1 ଗୋପାଳଜୀ, ନମ୍ବର 2 ଗୋପାଳଜୀ ଆରମ୍ଭ ହେଇଯିବା।
ଆଜ୍ଞା, ପାଣି ଚାଲିବ, ହଁ।
ହଁ, ଧନ୍ୟବାଦ।
ମୁଇଁ ନିତିନ ପଟ୍ଟନାୟକ, ନାଗରିକ ଅଧିକାର ଆନ୍ଦୋଳନର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଆଜି ଆମେ ଗଡଗଡଦଲା ଗାଁ, ଯେନ୍ ଲେଣ୍ଡା ବ୍ଲକରେ, ସରି, ଲେଣ୍ଡା ଗ୍ରାମ ପଞ୍ଚାୟତରେ ପଡ଼୍ସି, ବରପାଲି ବ୍ଲକ और ବରଗଡ଼ ନିର୍ବାଚନ ମଣ୍ଡଳୀ, ସେନ ଯେନ୍ ଲିଫ୍ଟ ଇରିଗେସନର ଯେନ୍ ପ୍ରୋଜେକ୍ଟ ମାନେ ଥିଲା, ଦୁଇଟା ପ୍ରୋଜେକ୍ଟ ସେଟା ବନ୍ଦ ପଡ଼ିଥିଲା। ସେ ବିଷୟରେ ସମସ୍ତେ ଦେଖିଥିବେ କି କାଣା ଅସୁବିଧା ହେଇଥିଲା, କାଣା ନାହିଁ। ତ ଯେନ୍ ହିସାବରେ ଆମର ଏସ୍ ଏନ୍ ତ୍ରିପାଠୀ ଆଜ୍ଞା ଅଛନ୍, ଲିଫ୍ଟ ଇରିଗେସନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ତାଙ୍କର କମିଟମେଣ୍ଟ ଯେନ୍ ଦେଇଥିଲେ କି କାମଟା ଷ୍ଟାର୍ଟ ହେଇଯିବା ଆସନ୍ତା ବୁଧବାର ଗୁରୁବାର ଦିନ। ତ ଇହାଦେ ଆମେ ଏ ଡିପାର୍ଟମେଣ୍ଟର, ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟର ଯେନ୍ ଅଛନ୍ SDO ଆଜ୍ଞା, ତାଙ୍କର ସାଙ୍ଗେ ଆମେ ଟିକେ କଥାବାର୍ତ୍ତା ହେମା, ଏ ପ୍ରୋଜେକ୍ଟରେ କାଣା କାଣା ଅସୁବିଧା ଥିଲା और କାଣା କାଣା କରୁଛନ୍, ତ ସେ ବିଷୟରେ ଟିକେ ଆଜ୍ଞାଙ୍କନୁ ଜାଣମା। ତ ଆଜ୍ଞା, ଆପଣଙ୍କର ନାଁଟା, ଆପଣଙ୍କର ଡିପାର୍ଟମେଣ୍ଟାଲ ପ୍ରୋଫାଇଲଟା କହିକରି ଆପଣ ଟିକେ ଆପଣଙ୍କର ବତାବେ କାମର ବିଷୟରେ କି କାଣା ଅସୁବିଧା ଥିଲା, କାଣା ହଉଛି।
ହଁ, ମୁଁ ଶ୍ରୀକାନ୍ତ ରାଉତ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସବ୍ ଡିଭିଜନ ବରଗଡ଼। ଆମର ଏଇ ଯେଉଁ ପାଇପ୍ ଲାଇନ୍ ଟିକେ ଲିକେଜ୍ ଥିଲା, ସେଟା ତାକୁ ରିପ୍ଲେସ୍ କରିକି ନୂଆ ପାଇପ୍ ଲଗେଇ ଦେଉଛୁ। ଆଉ ଗୋଟେ ଏନ୍ଆର୍ ଭାଲ୍ଭ ବି ଆଡ଼୍ କରୁ ତା ସହିତ। ଆଉ ରିଟର୍ଣ୍ଣ କଲେ ଆଉ ପାଇପ୍ ଫାଟିବନି।
ତ ଇନେ କାଣା କାଣା ସାମାନ ଇହାଦେ ଲାଗୁଛେ, କାଣା ଲିକେଜ ଆପଣ କହିଲେ, ତ ଇନେ ସାମାନ କାଣା କାଣା ଲାଗୁଛେ?
ପାଇପ୍, ସକେଟ୍ ଆଉ ଗୋଟେ ଏନ୍ଆର୍ ଭାଲ୍ଭ ଲାଗୁଛି 10 ଇଞ୍ଚର।
10 ଇଞ୍ଚର ଇନର ଭାଲ୍ଭ।
ହଁ ଆଜ୍ଞା।
ତ ସେ ଇନର ଭାଲ୍ଭଟା ଆଗରୁ ନାଇଁ ଲାଗିଥାଇ?
ନାଇଁ ଆଜ୍ଞା।
ତ ଇହାଦେ କାଁ ଥିଲେ କି ଫେର ଲଗା ହଉଛେ?
ଏଇଟା ପାଣିଟା ରିଟର୍ଣ୍ଣ କରିକି ପାଇପ୍ ଫାଟୁଛି ଯେଉଁଟା, ଆଉ ଫାଟିବନି, ରିଟର୍ଣ୍ଣ କରିବନି, ରହିଯିବ ଏଠି।
ତ ମୋଟରରୁ ଏଇଟା କେତେ ମିଟର ଏଇଟା ଲଗା ହଉଛେ?
ଏଇଟା 500-600 ମିଟର ହେଇଯିବ।
600 ମିଟର। ଆଉ ପ୍ରୋଜେକ୍ଟଟା ଲାଷ୍ଟ ଯେନ୍ ଯାଇଛେ ପୁରା, ତ ସେତ୍କି ଭିତରେ ଆଉ କେତେଟା ଲାଗବା?
ଆଜ୍ଞା। ନାଇଁ, ଏଇଟା ଆଉ ଦରକାର ନାହିଁ, ଏଇ ଗୋଟେ ହେଲେ ହେଇଯିବ।
ତ ଇତାର ପରେ ଆଉ ପାଇପଟା ନାଇଁ ଫାଟେ?
ନାଇଁ ଆଜ୍ଞା।
ପାଣିଟା ପୁରା ପୁରା ଏକଦମ ପ୍ରପର ଫ୍ଲୋ ହେଇକରି ଲାଷ୍ଟ ପଏଣ୍ଟ ତକ ଯିବା?
ଆଜ୍ଞା ଆଜ୍ଞା।
ତ ଖାଲି ଏ ଯେନ୍ ଗୋପାଲଜୀ ପ୍ରୋଜେକ୍ଟ ଅଛି, ଗୋପାଲଜୀ ପ୍ରୋଜେକ୍ଟରେ ଖାଲି ଗୋଟେ ହିଁ ଅସୁବିଧା ଏଇଟା ଅଛି?
ଆଜ୍ଞା।
ଆଉ ଏଇଟା କେତେ ଦିନ ତକ ସରିଯିବା ଏଇ କାମଟା?
ଏଇଟା ଆମେ କାଲି ପରଦିନ ସାରିଦେବୁ।
ପରଦିନ ତକ ସରିଯିବା।
ଆଜ୍ଞା।
ତ ଆଜି ଏଇଟା ଲଗାଉଛନ୍।
ଆଜ୍ଞା।
ତ ଏଇଟା ଗୋଟେ ପଏଣ୍ଟ ହେଲା।
ଆଜ୍ଞା।
ଇତାର ପରେ ଆଉ କେନ୍ ଜାଗାରେ ଦୁସରା ପଏଣ୍ଟରେ ଅଛି ଅସୁବିଧା ଯେନ୍ କହୁଥିଲେ ଆପଣ?
ଆଉ ଗୋଟେ ସେ ଆଗକୁ ଅଛି, ଗୋଟେ ପାଇପ୍ଟେ ଫାଟି ଯାଇଛି, ସେଟା ବି ଆଜି ସନ୍ଧ୍ୟା ସୁଦ୍ଧା ସାରିଦେବୁ।
ସେନ ସନ୍ଧ୍ୟା ତକ ସାରିଦେବେ।
ଆଜ୍ଞା।
ତ ଆଜି ଯଦି ଦୁଇଟା ସରିଯାଉଛି, ତ କାଲି ଆଉ ପରଦିନରେ ଫେର କାଣା କାମ ପଡୁଛେ?
ନାଇଁ, ଖାଲି ଲାଇନ୍ଟା ମଟର ଦେଇକି ତାକୁ ଟ୍ରାଏଲ୍ କରିଦେବୁ, ଚଲେଇକି ଦେଖିଦେବୁ ଆଉ କେଉଁଠି କ'ଣ ଅଛି ଅସୁବିଧା ଦେଖିଦେବୁ।